ଜୟ ଜଗନ୍ନାଥ। ଏମକେସ୍ ଏଡିସନ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ମୁଁ ମାନସ। ଆଜି ଜାଣିବା ମାଇକ୍ରୋସଫ୍ଟ ୱାର୍ଡର କିଛି ଗୁରୁତ୍ୱପୂର୍ଣ୍ଣ ବିଷୟରେ। କ'ଣ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି ନା କିଛି କିବୋର୍ଡ ସର୍ଟକଟ୍। କିବୋର୍ଡ ସର୍ଟକଟ୍ ମାଧ୍ୟମରେ ଆମେ କେମିତି ଅତି ସହଜରେ କାମ ଗୁଡ଼ିକ କରିପାରିବା। ଠିକ ଅଛି, ତ ପ୍ରଥମେ ଜାଣିବା ଆମେ କ'ଣ ନା ଏଇଠି ଫାଷ୍ଟ ଅଛି କଟ୍, କପି, ପେଷ୍ଟ। ପ୍ରଥମେ ଆମେ ସିଲେକ୍ଟ କରିନେଲେ, ମୁଁ ଏତିକି ସିଲେକ୍ଟ କରିନେଲି, CTRL X, cut ହେଇଗଲା। ଦେନ୍ ଅଣ୍ଡୁ, CTRL Z, ପୁଣି ଫେରି ଆସିଲା। ଠିକ ଅଛି, ଆକୁ କପି କରିବା, CTRL C, copy. ମୁଁ ଯେକୌଣସି ଜାଗା ଚାହିଁବି ପେଷ୍ଟ କରିପାରିବି। ମୁଁ ଏଇଠି ଇନସର୍ସନ ପଏଣ୍ଟ ରଖିଲି, ତାପରେ ପେଷ୍ଟ କଲି, ଅଟୋମେଟିକ ଆସିଲା। କାରଣ ମୁଁ ଅନ୍ the insert tab ଏତିକି ସିଲେକ୍ଟ କରିଥିଲି, ଏତିକି ହିଁ ଆସିଲା। ପୁଣି ତାକୁ CTRL Z କରିବି, ଅଣ୍ଡୁ ହେଇଗଲା। ଠିକ ଅଛି, ଠିକ ସେଇଭଳି ଭାବରେ ଆକୁ ମୁଁ ଚାହିଁବି ବୋଲ୍ଡ କରିବି, CTRL B, bold ହେଇଗଲା। CTRL I, italic, CTRL U, underline. ଠିକ ଅଛି, କିନ୍ତୁ ମନେ ରଖିଥିବେ, ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, କାରଣ କିଛି ଆକୁ ଜାଣିଛନ୍ତି କିନ୍ତୁ ଆ ଭିତରେ କ'ଣ କ'ଣ ନୂଆ ଅଛି ଯାହାକି କେହି ଜାଣିନାହାନ୍ତି। ଠିକ ଅଛି, ତ କ'ଣ ନା ଏଇ ଯେ ସାଧାରଣତଃ ଭାବରେ ଆମେ ଆକୁ ପୁଣି ମୁଁ ଡିଆକ୍ଟିଭେଟ କରିଦଉଛି। ଡବଲ ଅଣ୍ଡରଲାଇନ, ଏଠି ଡବଲ ଅଣ୍ଡରଲାଇନ କିଭଳି ଭାବରେ ଆଣିବା ନା CTRL Shift D, double underline ଆସିଲା। ଦେଖିହେଲା? CTRL Shift D, double underline. ଠିକ ଅଛି, ତ ଠିକ ସେଭଳି ସୁପରସ୍କ୍ରିପ୍ଟ, ସବସ୍କ୍ରିପ୍ଟ। ସୁପରସ୍କ୍ରିପ୍ଟ, ସବସ୍କ୍ରିପ୍ଟ କେମିତି ୟୁଜ କରିବା, ମୁଁ ଏଇଠି କରିକି ଦେଖାଉଛି। ଲେଖିଲି ଏଇଟା। ଠିକ ଅଛି, ଲେଖି ସାରିବା ପରେ ମୁଁ ଦୁଇଟାକୁ ସିଲେକ୍ଟ କଲି। ଏଇଠି ଅଛି ସୁପରସ୍କ୍ରିପ୍ଟ, ସବସ୍କ୍ରିପ୍ଟ। ଠିକ ଅଛି, ତ ମୁଁ ଏଇଠି କଣ କରିବି ନା CTRL Shift plus equal ବଟନଟିକୁ ଦବେଇଲି, ହେଲା। ଠିକ ସେଭଳି ବି ର ମଧ୍ୟ ଦୁଇଟାକୁ ସିଲେକ୍ଟ କରିଦେଲି। କିବୋର୍ଡରେ ମଧ୍ୟ ସିଲେକ୍ଟ କରିପାରିବା। କେମିତି? ସିଫ୍ଟ ଏରୋ କି ମାଧ୍ୟମରେ, CTRL shift
plus button.
ଠିକ ଅଛି, ଏଇଭଳି ଭାବରେ ଏବେ ଯଦି ଆମର ସବସ୍କ୍ରିପ୍ଟ କରିବା, ସବସ୍କ୍ରିପ୍ଟ H2O, ମୁଁ ମନେକର ଜଳର ସଂକେତ ଲେଖିଲି, କିନ୍ତୁ ଏଟା ଠିକ ନାହିଁ, ତ ଟୁ ଟାକୁ ସିଲେକ୍ଟ କଲି, ଏଠି CTRL plus equal button ଦେବେ ଦେଲେ ଅଟୋମେଟିକ ଭାବରେ ଆସିଗଲା। ମୁଁ ଆଉ ଟିକେ ବଡ କରିଦେଉଛି, ସମସ୍ତଙ୍କୁ ଦେଖାହବ ଠିକ ଭାବରେ। ଠିକ ଅଛି, ତ ଏଇଭଳି ଭାବରେ ଆମେ ସର୍ଟକଟ ୟୁଜ କରିପାରିବା। ଆଉ କଣ ଅଛି ନା ପ୍ରଥମେ ମୁଁ ଚାହିଁବି ଏଇ ହେଡିଂଟାକୁ ଯେତିକି ମୁଁ ସିଲେକ୍ଟ କରିଛି, ପ୍ରଥମେ ସିଲେକ୍ଟ କରିବା, ଦେନ୍ ତାପରେ ଇଫେକ୍ଟ ଅଟୋମେଟିକ ଭାବରେ ତାପରେ ଆସିବ। ଠିକ ଅଛି, ଏଇଠି କଣ କରିବା ନା CTRL Shift greater than, automatic ଭାବରେ ସାଇଜ ଇନକ୍ରିଜ ହେଲା ଏବଂ ଲେସ୍ ଦେନ୍ ପ୍ରେସ୍ କଲେ CTRL Shift less than decrease ହେଲା, ବଢିଲା ଏବଂ କମିଲା। ବୁଝିହେଲା? ଏଇ ହଉଛି ସର୍ଟକଟ ମେଥଡ। ଆମେ ବିନା ଫଣ୍ଟ ସାଇଜକୁ ଯାଇକି କାମ ବି କରିପାରିବା। ଠିକ ଅଛି, ଆଉ ରହିଛି କଣ ନା ଏଇଟା ସବୁ ଗୁଡାକ ମନେକର ଲେଖା ହେଇଛି, ଆମକୁ ସ୍ମଲ ଲେଟର ଅଛି, ମୁଁ ଚାହିଁବି ଅଲ୍ କ୍ୟାପିଟାଲ ଲେଟର କରିବା ନା CTRL Shift A, automatic ସବୁ ଲେଟର କ୍ୟାପିଟାଲାଇଜ ହେଇଯାଇଛି। ପୁଣି ଅଣ୍ଡୁ କରିଦଉଛି, CTRL Z। ଠିକ ଅଛି, ଏଠି ଚାହିଁବା ମୁଁ ଆଉ ଗୋଟେ ନ୍ୟୁ ପେଜକୁ ଯିବି। ଆମେ ସଙ୍ଗେ ସାଙ୍ଗେ କଣ କରୁଛେ ନା ଏଇଠି ଫାଇଲକି ଯାଇକି ନ୍ୟୁରେ କ୍ଲିକ୍ କରୁଛେ ନା, ଆମେ ଏଠି କଣ କରିବା ନା CTRL N button press କରିବା, ଅଟୋମେଟିକ ଭାବରେ ନ୍ୟୁ ଆପ୍ଲିକେସନ ଆମକୁ ଶୋ ହେଇଛି। ଏଠି ଲେଖା ହେଇଛି ଉପରେ ଅଟୋମେଟିକ ଡକୁମେଣ୍ଟ 3। ତ ଆମର ପୂର୍ବଟା ଥିଲା ଡକୁମେଣ୍ଟ 1, ଏଠି ଅଛି ଡକୁମେଣ୍ଟ 2 ଅଛି, 3 ଅଛି। ଓକେ, ବୁଝିହେଲା? CTRL plus N।
ଯେଉଁମାନେ କିଛି ବୁଝିପାରିଲେ ତ କମେଣ୍ଟ ଦେବେ, ଯଦି ବୁଝି ନ ପାରିଲେ ମଧ୍ୟ କମେଣ୍ଟ ଦେଇ ଜଣେଇବେ, ମୁଁ ଚାହିଁବି ସେମାନଙ୍କୁ ଆଉ ଥରେ ବୁଝେଇ ଦେବା ପାଇଁ। ଠିକ୍ ଅଛି, ତ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ ଏବଂ ଲାଇକ୍ ସେୟାର କରିବାକୁ ଆଦୌ ଭୁଲିବେନି। ଠିକ୍ ଅଛି, ତ ଏଇଭଳି ଭାବରେ ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ହେଲେ ସମସ୍ତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ପୁଣି ନେକ୍ସଟ ଭିଡ଼ିଓରେ ମୁଁ ଆଉ କିଛି ନୂଆ ସର୍ଟକଟ୍ ମେଥଡ଼ ନେଇ ଆସିବି। ଠିକ୍ ଅଛି, ସେତେବେଳେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ।